ମହୁରୀ ତାଲୁକା କୈବର୍ତ୍ତ ସମାଜର 32ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବିଜେପୁର ବୁଢ଼ୀ ଠାକୁରାଣୀ କଲ୍ୟାଣୀ ମଣ୍ଡପ ପ୍ରାଙ୍ଗଣରେ ମହୁରୀ ତାଲୁକା କୈବର୍ତ୍ତ ସମାଜର 32ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୁରୀ ତାଲୁକା କୈବର୍ତ୍ତ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଆଗାମୀ ଦିନରେ ସମସ୍ୟାଗୁଡ଼ିକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୈବର୍ତ୍ତମାନଙ୍କର ପିଲାମାନଙ୍କ ଶିକ୍ଷା ପାଇଁ ଏବଂ ସେମାନଙ୍କର ଜୀବିକା ଜୀବନ ପାଇଁ ସରକାରଙ୍କଠାରୁ ସୁଲଭ ମୂଲ୍ୟରେ ଋଣ ପାଇବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ବିଜେଡି ସଭାପତି କହିଥିଲେ। କୈବର୍ତ୍ତ ସମାଜର 3700 ପରିବାର ଏକାଠି ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ସଭାପତି ଯୁଧିଷ୍ଠିର ବେହେରା କହିଥିଲେ। ମହୁରୀ ତାଲୁକା କୈବର୍ତ୍ତ ସମାଜର ନିଜସ୍ୱ କୋଠଘରଟିଏ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆଜିର ଏହି ବାର୍ଷିକ ସମ୍ମିଳନୀରେ କିପରି ନିଜସ୍ୱ କୋଠ ଘରଟିଏ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଗଲା ବୋଲି ସମ୍ପାଦକ ଶିବରାମ ବେହେରା ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ତଥା ରାଜଶ୍ରୀ ବିଜୟ କୁମାର ବେହେରା, ସଂଯୋଜକ ସୂର୍ଯ୍ୟ ନାରାୟଣ ବେହେରା, ସୁଦାମ ମୁଠା ବେହେରା, ସଦସ୍ୟ ବିଜୟ କୁମାର ବେହେରା, ଡୁରା ପିଙ୍କୁ ବେହେରା, ଅରକ୍ଷିତ ବେହେରା, ଶଙ୍କର ବେହେରା ସମେତ କୈବର୍ତ୍ତ ସମାଜର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ଦୂର କରିବା ପାଇଁ ଆପଣ ଭବସାଗରରୁ ଆମକୁ ସବୁ ମଣିଷମାନଙ୍କୁ ପାର କରୁଛନ୍ତି। ମୁଁ ଆଜ୍ଞା ଏଇଠି ଲୋକମାନଙ୍କୁ ମଧ୍ୟ ପାର କରୁଛି। ଆମ ବ୍ୟବସାୟ ଏକ, ଆମ ବ୍ୟବସାୟ ଏକ। ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ବା ଆପଣଙ୍କର ଯେଉଁ ବ୍ୟବସାୟ, ମୋର ବି ସେ ବ୍ୟବସାୟ, ମୋ ବ୍ୟବସାୟ। ତେଣୁକରି ମୁଁ ଆପଣଙ୍କଠୁ କିଛି ନେଇପାରିବିନି ଆଜ୍ଞା, କ୍ଷମା କରିବେ। ସେତେବେଳେ ବହୁତ କହିଲେ ରାମଚନ୍ଦ୍ର କୈବର୍ତ୍ତକୁ ଯେ ନିଅ, କିଛି ନେଇ, ତମେ ତ ପାର କଲ। ନାଇଁ, ଜାତି ପିଲା, ତମେ କିଛି ନେବିନି, ଆପଣ ମୋର ଜାତି। ସେତେବେଳେ ଧୀବର କହିଥିଲେ, ତାଙ୍କଠାରୁ କୌଣସି ପଇସା ମଧ୍ୟ ନେଇନଥିଲେ, ତାଙ୍କୁ ପାର କରିଥିଲେ। ଏବଂ ସେ ଯୋଉ କଣ ପାଇଥିଲେ, ସେ ପରମାତ୍ମାଙ୍କୁ ପାଇଥିଲେ। ବ୍ରହ୍ମାରେ ଧୌତ ଯେ ପଦ ଲୋହିଛି ଶିବ ବିଷାଦ। ହେଲେ ଯୋଉଠିକି ବ୍ରହ୍ମା ପାଇନଥିଲେ ଆଉ ଶିବ ମଧ୍ୟ ପାଇନଥିଲେ ତାଙ୍କ ଚରଣାମୃତ, ସେଇଠି ଧୀବର ପାଇଥିଲା ପଦ ଧୌତ କରି ଚରଣାମୃତକୁ ପାନ।
ସାର୍, ଆପଣ ପରିଚୟଟା କୁହନ୍ତୁ।
ହଁ, ମୁଁ ବୀରେନ କୁମାର ବେହେରା, ରିଟାୟାର୍ଡ଼ ଜୁନିୟର ଇଞ୍ଜିନିୟର, ରେଲୱେ। ଆଜି ଆମର କୈବର୍ତ୍ତ ମହାସଂଘ ତାଲୁକାର ହେଇଥିବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି। ମୋର ପ୍ରଥମ ଥର ପାଇଁ ଆଜି ଯୋଗ ଦେଇଛି। ଆଉ ଆମର ଏ ଯେଉଁ ଆଜି ମିଟିଂ ଏମାନେ କରିଛନ୍ତି ଯେ ଯେଉଁ କେଉଟ ସମାଜ, କୈବର୍ତ୍ତ ସମାଜ, ଯେଉଁମାନେ କି ଗରିବ ତଳତଳାନ୍ତରେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଉପରକୁ ଆସିପାରିନାହାନ୍ତି। ସେମାନଙ୍କୁ କେମିତି ଉପର ସ୍ତରକୁ ଆଣିବୁ ଆଉ ସେମାନେ କେମିତି ଦୁଇମୁଠା ଖାଇବାକୁ ପାଇପାରିବେ, ବ୍ୟବସାୟ କରିପାରିବେ, ସେମାନଙ୍କର ବାଣିଜ୍ୟ ଭଲ ଚାଲିବ, ସେଥିପାଇଁ ଆମର ଏ ମିଟିଂ ଥିଲା। ସେ ମିଟିଂ ବର୍ତ୍ତମାନ ଆହୁରି ହେଇନି, ସରିନି, କିନ୍ତୁ ଆଗକୁ ହେବ। କିନ୍ତୁ ଆମର ଏମାନେ କହୁଛନ୍ତି ଯେ ଗୋଟେ କୈବର୍ତ୍ତ ଭବନ କରିବେ ବୋଲି। ଭବନ କରିବା ପୂର୍ବରୁ ବର୍ତ୍ତମାନ ସମାଜର ଭବନଟା କରିବାକୁ ପଡ଼ିବ ପ୍ରଥମେ। ଯେ ଯେଉଁ ତଳି ତଳାନ୍ତରେ ଆଜି ଲୋକ ଅଛି, ମାଛ ଶୁଖୁଆ ବିକିକିରି ଯେଉଁମାନେ ଆଜି ବହୁତ ଅତ୍ୟନ୍ତ ପିଲାମାନେ ପଢ଼ି ପାରୁନାହାନ୍ତି, ଉଚ୍ଚ ଶିକ୍ଷା ଲାଭ କରିପାରୁନାହାନ୍ତି। ତେଣୁକରି ମୋର ଇଚ୍ଛା ଯେ ସେମାନଙ୍କୁ ଉଚ୍ଚ ଶିକ୍ଷା ଉପରେ ଧ୍ୟାନ ଦେଇକିରି ଆଗକୁ ବଢ଼ାଇବା ପାଇଁ ଆମର ଏ ଆସୋସିଏସନ୍ ଅନୁରୋଧ କରୁଛି। ଆମର ସଭାପତି ଯୁଧିଷ୍ଠିର ବାବୁ, ଆମ ଶିବ ବାବୁ ଅଛନ୍ତି। ଆଉ ଶିବ ତ ଜାଣିଛନ୍ତି ଆମ ଏରିଆ ଲୋକ, ଆଉ ସେ କେମିତି ଆଗକୁ ଆମ ସମାଜକୁ ଉଚ୍ଚ ସ୍ତରକୁ ନେବେ।
ସାର୍, ଆଜି ତାଲୁକା କୈବର୍ତ୍ତ
ଆଜି ମୁଁ ଅତ୍ୟନ୍ତ ଖୁସି। ମହୁରୀ ତାଲୁକା କୈବର୍ତ୍ତ ସମାଜର ଆଜି ସଭା ହେଇଛି ଏବଂ ଏ ସଭାରେ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ ହେଇଛି। ଏବଂ ଏଭଳି ସମାଜ ଗଠନ ହେବା ଦ୍ୱାରା ସେଇ ସମାଜର, କୈବର୍ତ୍ତ ସମାଜର ସମସ୍ତ ଲୋକଙ୍କର ସୁବିଧା ଅସୁବିଧା ଯେଉଁଟାକି ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ ଏବଂ ତା ସହିତ ଆମର ଯେଉଁଗୁଡ଼ିକ ତାଙ୍କ ଉପରେ ଯେଉଁ ସହଯୋଗ ସୁବିଧା ପାଇବା କଥା ସରକାରଠୁ, ବର୍ତ୍ତମାନ ବିରୋଧୀ ଦଳ ହିସାବରେ ସେମାନେ ଯେଉଁ ଜିନିଷ ପାଉନାହାନ୍ତି, ଆମେ ବି ସରକାର ପାଖରେ ସେ କଥା ଦାବି ରଖିବା। ଏବଂ ମୁଁ ଧନ୍ୟବାଦ ଦେବି ସଭାପତି, ସମ୍ପାଦକ, ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ କୈବର୍ତ୍ତ ସମାଜର ଏ ସଭାକୁ ଆଜି କରିଛନ୍ତି ଏବଂ ଏହି ସଭାରେ ନିଶ୍ଚିତ ଭାବେ ଗୁଡ଼ାଏ ନିଷ୍କର୍ଷ ବାହାରିଛି ଏବଂ ଆଗାମୀ ଦିନରେ ମଧ୍ୟ କିଭଳି କୈବର୍ତ୍ତ ସମାଜର ଗୋଟିଏ ଘର ହୋଇପାରିବ, ଯେଉଁଠିକି ସେମାନେ ବସିକି ସଭା ସମିତି କରିପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ସେମାନେ ସେଥିପାଇଁ ଦାବି ଜଣାଇଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା କିଭଳି ତାଙ୍କ ପାଇଁ ଗୋଟେ ଘରର ସୁବିଧା ହୋଇପାରିବ। ତେଣୁ ମୋତେ ଏଇଠି ନିମନ୍ତ୍ରଣ କରିଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି ଏବଂ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ତା ସହିତ କୈବର୍ତ୍ତ କୂଳର ସମସ୍ତ ମୋର ଗୁରୁଜନମାନଙ୍କୁ ଏବଂ ଭାଇମାନଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିଜୟ କୁମାର ବେହେରା। ମୁଁ ଆମ କୈବର୍ତ୍ତ ସମାଜର ପେଣ୍ଠାପଲ୍ଲୀ ମୁଠାର ମୁଠା ବେହେରା ଅଛି। ଆମର ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକିଛନ୍ତି, ଆମର 24ଟା ମୁଠାକୁ ଆଜିର ବାର୍ଷିକ ସମ୍ମିଳନୀ ପାଇଁ ଡାକିଛନ୍ତି। ଏ ବାର୍ଷିକ ସମ୍ମିଳନୀ ଆମର କୈବର୍ତ୍ତ କୁଳ କେମିତି ଆଗକୁ ଯିବ ତାର ବ୍ୟବସ୍ଥା କରୁଛନ୍ତି।
ଆଉ କ'ଣ ଆଗାମୀ ଯୋଜନା କ'ଣ ରଖିଛି ସାର୍?
ଆଗାମୀ ଦିନ ଆମ ପ୍ରେସିଡେଣ୍ଟ କହିଲେ ଗୋଟେ କୈବର୍ତ୍ତ ଭବନ ହେବ, ଆମ କୈବର୍ତ୍ତ ସମାଜକୁ ଏକଜୁଟ କରିକି ସେଠି ଗୋଟେ ମଣ୍ଡପ ଗୋଟେ କରିବୁ। ସେଇଟା ଗୋଟେ ଆମର ବହୁତ ଉଦ୍ଦେଶ୍ୟ ଅଛି।
ଧନ୍ୟବାଦ।
32ତମ ବାର୍ଷିକ ଉତ୍ସବ ଆମର 3 ବର୍ଷ ଥରେ ହୁଏ। ବର୍ତ୍ତମାନ
ଆଜିର ବାର୍ଷିକ ଉତ୍ସବ 32ତମ।
ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ କରୋନା ଲାଗି ବୋଲିକିରି ପେଣ୍ଡିଂରେ ହେଇଯାଇଥିଲା। ଏବେ 3 ବର୍ଷ ଧରି କରାହେଉଛି। ମାନେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ କରାଯାଏ।
ଠିକ୍। ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୁଁ ଶ୍ରୀରାମ ବେହେରା, ମହୁରୀ ତାଲୁକା କୈବର୍ତ୍ତ ସମାଜର ସେକ୍ରେଟାରୀ। ମୋ ପାଖରେ ଅଛି ସଭାପତି ଯୁଧିଷ୍ଠିର ବେହେରା, ମୋ ପାଖରେ ଅଛନ୍ତି ରାଜଶ୍ରୀ ବେହେରା। ଆମ ସମାଜରେ ମୋଟ ପରିବାର ସଂଖ୍ୟା ହେଉଛି 3200। ପୁରା ବ୍ରହ୍ମପୁର ସହରର କୈବର୍ତ୍ତ ସମାଜ ପ୍ଲସ୍ ପାଖାପାଖି 28 ଖଣ୍ଡ ଗାଁର ସମସ୍ତ ସବୁ ମୋଟ 3200 ପରିବାର ଆମେ।
ଆଜି କ'ଣ ସାର୍, ଏ ସମ୍ମିଳନୀର କ'ଣ ଉଦ୍ଦେଶ୍ୟ ଅଛି?
ଆଜିର ଉଦ୍ଦେଶ୍ୟ ଅଛି ଆମର କୈବର୍ତ୍ତ ସମାଜକୁ ଏକାଠି କରି ସମସ୍ତଙ୍କ ଯାହା ଯାହା ଇଚ୍ଛା ଭାବ ବିନିମୟ ଇଏ କରିକି ସମ୍ପର୍କଟାକୁ କେମିତି ଆମେ ଅଧିକ କରିବୁ, ସେଇଟା କରି ଆମ ସମାଜ, ଦେଶ ତଥା ଜାତିର ଇଏ ଉନ୍ନତି କରିବା ପାଇଁ ସେତିକି।
ଧନ୍ୟବାଦ। ରେଡ଼ି। ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀରାମ ବେହେରା, ମହୁରୀ ତାଲୁକା କୈବର୍ତ୍ତ ସମାଜର ସେକ୍ରେଟାରୀ। ମୋ ସମାଜ ମୋଟ ପରିବାର ହେଉଛି 3200। ହେଲେ ଆମେ ସାହାଯ୍ୟ ଯେମିତି ହେଲେ ଲୋଡ଼ୁ ଜାଗା ଖଣ୍ଡେ, କୋଠଘର ଖଣ୍ଡେ କରିବା ସେତିକି।
ନାଇଁ, ଆମର ଦେଖନ୍ତୁ, ବିଭିନ୍ନ ସମାଜ ଅଛି। ସବୁ ସମାଜକୁ ଜାଗା ଦେଇକିରି କୋଠଘର କରିବାଟା ସମ୍ଭବପର ନଥିଲା। ସେଥିପାଇଁ ମୁଁ କଲେକ୍ଟରଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲି, ଆମର ଗୋଟେ ହଲ୍ କରାଯାଉ, ଯେଉଁଠିକି ଚାରିଟା ହଲ୍ ରହିବ ଏବଂ ଆମର କ'ଣ ବର୍ଷକୁ 2 ଥର 3 ଥର ଦରକାର ପଡ଼ୁଛି ମିଟିଂ ହେଲେ। ମୁଁ କହିଲି ଆମର ସମାଜକୁ ଯେବେ ଦରକାର ପଡ଼ୁଥିବ, ଯେଉଁ ସମାଜରେ ଆମେ ସେଠି ଭଡ଼ା ଦେଉଥିବା। କିନ୍ତୁ ଆମର ପାର୍ଟିକୁଲାରଲି ଏଇଟା କହିଲା ବେଳକୁ ଆପଣ ଜାଗା ଦେଲା ପରେ ଆଉ ଗୋଟେ ସମାଜ ମାଗିବେ, ଆଉ ଗୋଟେ ସମାଜ ମାଗିବେ। କେତେ ସମାଜ ମଧ୍ୟ କେଉଁଠି ଜାଗା ବାଡ଼ି ବସିକି ମଧ୍ୟ କରିଦେଲେଣି ମଧ୍ୟ। ଆମେ ଥିଲାବେଳେ ବି ଆପଣ ଯଦି ଜାଗା କେଉଁଠି ଦେଖିଥାନ୍ତେ ବୋଲେ ଆମେ ବି ପଇସା ଦେଇଥାନ୍ତେ, ହେଇଥାନ୍ତା। ଏବେ ବି ଆପଣ ଜାଗା କେଉଁଠି ଦେଖନ୍ତୁ।
ନାଇଁ ସାର୍, ଆମର ସତ କଥା ସଂସ୍କାର କହିଲେ ଜାଗାଟି ଆମ କୋଠଘର ପାଇଁ ସାହାଯ୍ୟ କଲେ ବହୁତ ଭଲ।
ସେଇଟା ତ କରିବାକୁ ବାଧ୍ୟ।
ସେଇଟା କରିବା।
ହଁ, ସେଇଟା ପାଇଁ କିଛି ଅସୁବିଧା
ଆମେ ବର୍ତ୍ତମାନ ଆମର ଫଣ୍ଡ ନଥିଲେ ମଧ୍ୟ ଆମେ ରାଜ୍ୟସଭା ଫଣ୍ଡ ଆଣି ମଧ୍ୟ ପଇସା ମୁଁ ଆପଣଙ୍କୁ ଦେଇପାରିବି।
କହିଲେ।
ଆପଣ ଜାଗାଟା ଗୋଟେ ନିରୂପଣ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।